ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସାଙ୍ଗମାନେ, ନୂଆ ଏକ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯେଉଁ ପାହାଡ଼ଟି ଦେଖୁଛନ୍ତି, ଆମେ ଚାଲନ୍ତୁ ସେ ପାହାଡ଼ ଉପରକୁ ବର୍ତ୍ତମାନ ଯିବା। ସେଠି ମା ବାଳକୁମାରୀଙ୍କୁ ଦର୍ଶନ କରିବା। ସେଇଟା ହେଲା ଆମର ଗଞ୍ଜାମର ଚିକିଟିରେ ସେଇଟା ଅବସ୍ଥିତ। ଚାଲନ୍ତୁ
ଦେଖନ୍ତୁ, ପୁରା କେତେ ଉପରକୁ ଆମେ ଆସିଲୁଣି ଭାରି। କମ୍ ସେ କମ୍ 100-150 ଫୁଟ ଉପରକୁ ଆମେ ଆଇଲୁଣି। ପାହାଡ଼ ଦେଖନ୍ତୁ।
ବର୍ତ୍ତମାନ ଆମେ ପାହାଡ଼ ଚଢ଼ିକି ଆସିଲେ। ଦେଖନ୍ତୁ, ପାହାଡ଼ ଉପରେ କେହି ବି ବିଶ୍ୱାସ କରିପାରିବେନି, ଗୋଟେ ଶିଶୁ ଉଦ୍ୟାନ ପାର୍କ ଅଛି। ତା ସହିତ ଗୋଟିଏ ବିଶାଳକାୟ ପ୍ରଭୁ ଶିବଲିଙ୍ଗ ଅଛି। ଚାଲନ୍ତୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଶିଶୁ ଉଦ୍ୟାନଟି ହେଇଅଛି। ତାର ରକ୍ଷଣାବେକ୍ଷଣ କରୁଥିବା ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସରକାରଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ, ଏଇଭଳି ଏକ ଜାଗାରେ ଏତେ ସୁନ୍ଦର କାମ ହୋଇଥିବାରୁ।
ପୁରା ଟପ୍କୁ ଆମେ ଯିବା, ଯେଉଁଟା ଆପଣମାନେ ଦେଖୁଛନ୍ତି ପୁରା ଟପ୍ଟା। ଯଦି ଡ୍ରୋନ୍ ଥାନ୍ତା, ତାହେଲେ ଆପଣମାନେ ଡ୍ରୋନ୍ର ଭିଉରେ ମଜା ନେଇପାରିଥାନ୍ତେ। ଯେହେତୁ ଆମ ପାଖରେ ଡ୍ରୋନ୍ ନାହିଁ, ତ ତାର ମଜା ଆମେ ନେଇପାରୁନାହାନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ସତରେ ବହୁତ ସୁନ୍ଦର, ବହୁତ ସୁନ୍ଦର, ଲାଜବାବ। ୟା ଉପରେ ବହୁତ ଭଲ କାମ ହେଇଛି। ଆଉ କ'ଣ ଯେ ପୁରା ବହୁତ ବଡ଼ ଜାଗା ଅଛି ଆଉ।
ଆମେ ଆସିଲୁ ବାଳକୁମାରୀ, ମା ବାଳକୁମାରୀ ମନ୍ଦିର। ବହୁତ ବଢ଼ିଆ ଜାଗାରେ, ପୁରା ପାହାଡ଼ ଉପରେ। ଆମେ 100-150 ଫୁଟ ଉପରେ ବର୍ତ୍ତମାନ ଅଛୁ।
ଆପଣଙ୍କୁ ତ ମୁଁ ଆସିଲା ବେଳକୁ ଦେଖାଉଥିଲି ଇଏଟା, ଭିଡ଼ିଓଟା, କେମିତି ଆମେ ଉଠିକି ଆସୁଥିଲୁ। ପାହାଡ଼ ପୁରା କାଟିକି କରାହେଇଛି। ବହୁତ ବଢ଼ିଆ ଜାଗା। ଏଠି ବି ଚପଲ ଷ୍ଟାଣ୍ଡ ଅଛି ଆପଣମାନଙ୍କର, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଗୋଟେ ଦେଖନ୍ତୁ, ଏଠି ଗୋଟେ ଶିବଲିଙ୍ଗ ଅଛି ପଥରରେ, ବହୁତ ବଡ଼ ଶିବଲିଙ୍ଗ। ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି, ଆପଣ ଦେଖୁଥାନ୍ତୁ। ମାନେ ଯେଉଁ ବାଳକୁମାରୀ ଦେଖୁଛନ୍ତି, ସେଇଟା ହେଲା ରାମଗୁଡ଼ା ଚିକିଟିରେ, ଜିଲ୍ଲା ଗଞ୍ଜାମ, ପଞ୍ଚାୟତ ହେଲା ରାମଚନ୍ଦ୍ରପୁର, ବ୍ଲକ ଚିକିଟି, ଜିଲ୍ଲା ଗଞ୍ଜାମ। ବହୁତ ବଢ଼ିଆ ଜାଗା। ଓମ୍ ନମୋ ଭଗବତୀ ବାଳକୁମାର୍ଯ୍ୟ ନମଃ। ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ବାଳକୁମାରୀ, ଚିକିଟି ବ୍ଲକର ବହୁତ ସୁନ୍ଦର ପ୍ଲେସ୍। ଆପଣମାନଙ୍କୁ ମୁଁ ଭିଡ଼ିଓଟା ଦେଖାଉଛି, ଚାଲନ୍ତୁ ଦେଖିବା। ଚିକିଟିରେ ବହୁତ ବଢ଼ିଆ ଜାଗା ଇଏ ବାଳକୁମାରୀ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ବାଳକୁମାରୀର ପୁରା କମ୍ ସେ କମ୍ 1000-1200 ଫୁଟ ଉପରେ ଆମେ ଅଛୁ ଏବେ। ଇଏ ସିଡ଼ି ଚଢ଼ିକି ଯିବାକୁ ପଡ଼ୁଛି, ପୁଣି ସିଡ଼ି ଚଢ଼ିବାକୁ ପଡ଼ିବ। ଆପଣମାନେ ଦେଖୁଛନ୍ତି, ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଆସ ବାବା, ଆଉ ବସିଲେ କ'ଣ ହେବ? ବୁଲିବା ପାଇଁ ଆସୁଛନ୍ତି ମାନେ ବୁଲିବା, ଦେଖିବା ଟିକେ ସବୁ ଜାଗା ବୁଲିକି। ଖାଲି ଡ୍ରୋନ୍ ଥାନ୍ତା, ପୁରା ଭିଉ ଆସିଥାନ୍ତା। ବହୁତ ସୁନ୍ଦର ଜାଗା। ଆହୁରି ଯେତିକି ଉଠିଲେ ସେତିକି ଉଠିବା। ଧର ଧର ଧର। Thank you, thank you very much, ma'am. ଏଇଟା କମ୍ ସେ କମ୍ 1100-1200 ଫୁଟ ଖଣ୍ଡେ ହେବ ନା ନାଇଁ? ଆଉ ଏମିତି ହେଇପାରିବ କି? ସେଠି ଗୋଟେ ମନ୍ଦିର ଅଛି ଦେଖନ୍ତୁ, ପୁରା 1000 ଫୁଟ ଉପରେ ଆମେ ଅଛୁ। ଆଉ ଯିବା ଆସିବା ପାଇଁ ରାସ୍ତା ବହୁତ ସୁନ୍ଦର ହେଇଛି। ବସ୍ ଆସୁଛି ଉପରକୁ, କାର୍ ଆସୁଛି, ବାଇକ୍ ଆସୁଛି। ଆପଣମାନେ ଥରେ ଆସନ୍ତୁ ବାଳକୁମାରୀ ଦେଖିବା ପାଇଁ। ଗଞ୍ଜାମ ଚିକିଟି ବ୍ଲକରେ ଏଇଟା ଯାଉଛି। ଥରେ ଆସନ୍ତୁ, ଦେଖିକି ଯାଆନ୍ତୁ, ବହୁତ ଖୁସି ଲାଗିବ ଜାଗାଟା ଦେଖିଲେ। ଓଡ଼ିଶାରେ ବହୁତ ଭଲ ଭଲ ପର୍ଯ୍ୟଟନ ସ୍ଥଳୀ ଅଛି।
ଯଦି ଆମେ ଓଡ଼ିଶାର ଲୋକ ହେଇକି ଥରେ ଥରେ ନ ଦେଖିବା, ତାହେଲେ ଓଡ଼ିଶାରେ ଆମେ କ'ଣ ପାଇଁ ବସବାସ କରିବା କୁହନ୍ତୁ? ଫାଇନାଲି ଆମେ ତଳୁ ତଳୁ ଯେଉଁ ପଥରଟା ଦେଖିଥିଲେ, ଆମେ ସେଇ ପଥର ପାଖକୁ ଆସିଲେ। ଦେଖନ୍ତୁ, ଏଇ ସୁନ୍ଦର ଜାଗାକୁ ଦେଖିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଲା। ଶେଷରେ ସେଇ ପଥର, ସେଇ ଜାଗାକୁ ଆମେ ଆସିଲେ, ଯେଉଁଟା ପ୍ରଥମରୁ ମୁଁ ଆପଣମାନଙ୍କୁ ଦେଖିଥିଲି। ସେ ମନ୍ଦିର ଉପରେ ବି ଗୋଟେ ଦୋକାନ ଅଛି। କମ୍ ସେ କମ୍ ଥଣ୍ଡା ପାଣି ଟିକେ ମିଳିଯିବ, ଥଣ୍ଡା ଫଣ୍ଡା, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ମିଳୁଛି ଆଜ୍ଞା। ବହୁତ ସୁନ୍ଦର ଜାଗା। ଯାହା ହଉ, ବୋଧହୁଏ ଯାହାର ଯାହା ମନସ୍କାମନା ପାଇଁ ଏଠି ମାଆଙ୍କ ପାଖରେ ଡୋରି ବାନ୍ଧୁଛନ୍ତି। ବାহ, ବହୁତ ବହୁତ ସୁନ୍ଦର ଜାଗା, ବହୁତ ଖୁସି ଲାଗିଲା ଦେଖିକି। ଏଠି ବି ମଧ୍ୟ ଭୋଗରାଗ ବିକ୍ରି କରାଯାଉଛି। ଇଏ ହେଲା ମାଆଙ୍କ ମନ୍ଦିର, ଦେଖନ୍ତୁ, ଯଜ୍ଞଶାଳା। ଇଏ ହେଲା ମନ୍ଦିର। ଇଏ ହେଲା ବାଳକୁମାରୀ ମନ୍ଦିର ଭିତରକୁ ଯିବା ପାଇଁ ରାସ୍ତା। ମାଆଙ୍କୁ ଚାଲନ୍ତୁ ଦର୍ଶନ କରିବା। ସତରେ ବହୁତ ବଢ଼ିଆ ଜାଗା ହେଇଛି, ମନ ଖୁସି ହେଲା ଭଳିଆ ଜାଗା। ପୁରା ଗୁମ୍ଫା ଭିତରେ ଯାଉଛୁ। ଭଲ ଲାଗିଲା ଜାଗା?
ହଁ, ଭଲ।
ହେ ମା, ହେ ମା, ପଥର ଦେଖନ୍ତୁ, ପଥର ଖୁମ୍ବଟା, ପଥର ଗୁଡ଼ାକ, ପଥର ଭିତରେ ଛୋଟ ମନ୍ଦିରଟି ଅଛି, ବହୁତ ସୁନ୍ଦର। ମାଆଙ୍କ ଦାନ ହୁଣ୍ଡିଏ। ଓହ, ବହୁତ ସୁନ୍ଦର, ବହୁତ ସୁନ୍ଦର। ହେ ମା, ମା ଏଠି ପୂଜା ପାଉଛନ୍ତି, ଦେଖନ୍ତୁ। ଆପଣ ଦେଖନ୍ତୁ, ଇଏ ହେଲେ ମା ବାଳକୁମାରୀଙ୍କ ମନ୍ଦିର। ମା ଏଠି ପୂଜା ପାଉଛନ୍ତି। ନନା ଏଠି ପୂଜା ପାଉଛନ୍ତି।
ଜୟ ମା ବାଳକୁମାରୀ।
ପୁରା ଉପରେ ଅଛୁ ଆମେ। ଏଇଟା ହେଲା ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପ। ସତରେ ଆମେ ବିଶ୍ୱାସ କରିନଥିଲୁ ଯେ ଏମିତି ଗୋଟେ ଜାଗା ଅଛି ଆମ ଚିକିଟିରେ, ଗଞ୍ଜାମ ଜିଲ୍ଲା ଚିକିଟିରେ ଏଇଟା ଯଜ୍ଞ ମଣ୍ଡପଟା। ଆକ୍ଚୁଆଲି ସମୟର ବହୁତ ଅଭାବ, ସେଥିପାଇଁ ଆମେ ଟିକେ ବେଶୀ ସମୟ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି ବୁଲେଇକି। ଯଦି ସମୟ ଥାନ୍ତା, ତାହେଲେ ନିଶ୍ଚୟ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ଏଠି ମାଆଙ୍କ ପାଇଁ ଦୀପ ଲଗାଯାଉଛି। ସତରେ ବହୁତ ସୁନ୍ଦର ଜାଗା ହେଇଛି। ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସ ମାଧ୍ୟମରେ। ଦେଖନ୍ତୁ, ଆକ୍ଚୁଆଲି ପୁରା ଭିଉଟା କେତେ ତଳେ ଦେଖନ୍ତୁ। ଇଏ ହେଲା ତାର ଆକ୍ଚୁଆଲି ଭିଉ। ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଆପଣମାନେ ଦେଖୁଛନ୍ତି ତ କେତେ ସୁନ୍ଦର, ଯେମିତି କୁହୁଡ଼ି ହେଇଗଲାଣି ପୁରା। ଜୁମ୍ କରୁଛି ଆପଣମାନଙ୍କୁ କ୍ୟାମେରା। କ୍ୟାମେରା ଜୁମ୍ କଲେ ବି ଠିକ୍ସେ ଆସୁନି। ଦେଖନ୍ତୁ, ଇଏ ହେଲା ଆକ୍ଚୁଆଲି ତାର ଭିଉ। ଯାହା ହଉ, ପାହାଡ଼ ଉପରେ ବି ଗଛ ହେଇଛି। ଏଇଟା ତ ଠାକୁରଙ୍କର, ମା ବାଳକୁମାରୀଙ୍କର ଆଶୀର୍ବାଦ, ନହେଲେ ପାହାଡ଼ ଉପରେ କେଉଁଠି ଗଛ ହୁଏ? ଆପଣମାନେ କେବେ ଦେଖିଛନ୍ତି? କିନ୍ତୁ ଆସିବ ଯେତେବେଳେ ନିଜକୁ ଟିକେ ବୋର୍ ଲାଗୁଥିବ, ନିଜକୁ ଯେତେବେଳେ ଟିକେ ଏକଲା ଫିଲ୍ ହେଉଥିବ, ଯେତେବେଳେ ନିଜକୁ ଟିକେ ଥକା ଲାଗୁଥିବ, ଆପଣ ଆସିବେ, ଆସିକି ଏଠି ଦର୍ଶନ କରିନା ଯିବେ। ଦେଖିବେ ମନ ପୁରା ଖୁସି ହେଇଯିବ, ପୁରା ମନ ପ୍ରଫୁଲ୍ଲ ହେଇଯିବ। ମାଆଙ୍କ ଦର୍ଶନ ବହୁତ ଭଲ ଭାବରେ ହେଇଗଲା। ମାଆଙ୍କ ଦର୍ଶନ ପରେ ଏବେ ଆମେ ପୁଣି ରିଟର୍ଣ୍ଣ କରୁଛୁ। ଚାଲନ୍ତୁ ଯିବା। ଆପଣମାନଙ୍କୁ କହିଥିଲି ଗୋଟେ ଶିବଲିଙ୍ଗ ଅଛି। ଦେଖନ୍ତୁ, ପଥରରେ କେତେ ବହୁତ ବଡ଼ ଶିବଲିଙ୍ଗ ହେଇଛି। ଆପଣମାନେ, ମୁଁ ଜୁମ୍ କରିକି ମୋବାଇଲରେ ଦେଖାଉଛି, କ୍ୟାମେରା ଜୁମ୍ କରୁଛି। ଦେଖନ୍ତୁ, ଇଏ ହେଲା ସେଇ ଶିବଲିଙ୍ଗ। ଆପଣମାନଙ୍କୁ ମୁଁ ପୁରା ଉପରୁ ଦେଖାଉଛି। ଆପଣମାନେ ଆସିବେ ବାଳକୁମାରୀ, ଏଠି ଦେଖିବେ, ସତରେ ମନ ଖୁସି ହେଇଯିବ। ପୁରା ପାହାଡ଼ ଉପରେ ଏତେ ସୁନ୍ଦର ପଥର ଅଛି। ପଥରରେ ଘର ହେଇଛି, ତାପରେ ଡେଭଲପ୍ ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିପାରୁଥିବେ ବାଳକୁମାରୀ ମନ୍ଦିର ଚିକିଟିର ପାରିପାର୍ଶ୍ୱିକ ଉନ୍ନତିକରଣ ପାଇଁ କିଏ ଉନ୍ନତି କରିଛନ୍ତି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଏଠି ହ୍ୱାଇଟ୍ କଲର୍ର ରଙ୍ଗ ମାରି ଦିଆଯାଇଛି। ଯାହା ହଉ, ଯିଏ ତ କରିଦେଇଛନ୍ତି ତାଙ୍କ କାର୍ଯ୍ୟଶୈଳୀକୁ ଧନ୍ୟବାଦ ଆଉ ତାଙ୍କୁ ଧନ୍ୟବାଦ। ଯାହାର ରଙ୍ଗଟା ହ୍ୱାଇଟ୍ କଲର୍ ମରାଯାଇଛି, କାହାର ଫଟୋ ଥିବ, ଆପଣମାନେ ଠିକ୍ ବୁଝିପାରୁଥିବେ। ତ ସେ ତ କରିଦେଇକି ଯାଇଛନ୍ତି, କିନ୍ତୁ ଏବେ ଯିଏ ଅଛନ୍ତି ସିଏ ୟାର ଯତ୍ନ ନେଲେ ଆମେ ବହୁତ ଖୁସି ହେବୁ।